ପ୍ରଚଣ୍ଡ ହୋଇବ ଖରା ଗୋ ବଉଳ, ତୃଣବିନ୍ଦୁ ଯିବ ଶୁଖି। ମାଳିକା ବଚନ ଏହାଇ ଲିଖନ, ଅଚ୍ୟୁତ କହିଲେ ଲେଖି। ଦ୍ୱାବିଂଶ 24 ଜାଣଲ ବଉଳ, ସଂସାର ହୋଇବ ଧ୍ୱଂସ। ପୋକ ମାଛି ପରି ମନୁଷ୍ୟ ମରିବେ, ଏହା ଯେ ହେବ ଅବଶ୍ୟ। ଜୟ ଜଗନ୍ନାଥ। ଏଇ ଯେଉଁ ଘଟଣାଟି ଆପଣମାନେ ଶୁଣିଲେ, ଆଗକୁ ଆଜ୍ଞା ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି। ଦିନକୁ ଆଜ୍ଞା 7ଟା ସୂର୍ଯ୍ୟ ଉଇଁବ, ଯାହାଫଳରେ ଆଜ୍ଞା ସାରା ସଂସାର ଜଳି ପୋଡ଼ି ଛାରଖାର ହେଇଯିବ। ଆପଣମାନେ ମାଳିକା ବଚନକୁ ଆପଣମାନେ କେବେ ଖାମଖିଆଲ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ହେଉନି, ତାହେଲେ ଆମେ ଆଜ୍ଞା କହୁଛୁ, ବର୍ତ୍ତମାନ ଆଜ୍ଞା ଏ ଭିଡ଼ିଓ ନ ଦେଖିବା ପୂର୍ବରୁ ପଳାନ୍ତୁ। ଯେଉଁମାନେ ଆଜ୍ଞା ଭିଡ଼ିଓ ଦେଖିବା କଥା, ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ ମାଳିକାର ରହସ୍ୟ କ'ଣ। ଏଇ ଯେଉଁ 2024 ମସିହା ମେ ଜୁନ୍ ମାସରେ କ'ଣ ଭୟଙ୍କର ଘଟଣାମାନ ଘଟିବ। ଆଗକୁ ଆଜ୍ଞା ଆସୁଛି ଗୋଟେ ଭୟଙ୍କର ପରିସ୍ଥିତି। ସମୁଦ୍ରରେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗୋଟିଏ ଭୟଙ୍କର ବାତ୍ୟା ଆସିବ, ଯାହାକି ଆଜ୍ଞା ସାରା ସଂସାରକୁ ଜଳମଗ୍ନ କରିଦେବ। ନିଶ୍ଚିନ୍ତ 22 ବାବସରେ ମଧ୍ୟ ମୀନ ଖେଳିବା କଥା। ଏଇ 2024 ମସିହା ଜୁନ୍ ମାସରେ ହିଁ ଶେଷ ହେଇଯିବ। ଆପଣମାନେ ହୁଏତ ଏଇ ପଦଟାକୁ ନିଶ୍ଚିନ୍ତ ଭାବରେ ନଜର କଲିରେ ଜାଣିପାରିବେ। ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ନିଶ୍ଚିନ୍ତ ଭାବରେ ସମସ୍ତେ ଏକମୁଖ ହେଇକି ଆଜ୍ଞା ଜଗନ୍ନାଥଙ୍କୁ ଡାକିବେ ତ୍ରାହି ତ୍ରାହି ବୋଲି। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ଦ୍ୱାବିଂଶ 24ରେ ଜାଣ ସଂସାର ଧ୍ୱଂସ ହେଇପରେ ପୁଣ। ଏଇ 2024 ମସିହାରେ ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେଇଯିବ, ଜଳମଗ୍ନ ହେଇଯିବ। 7 ଦିନ ଯେବେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବ ଅବା। ନିଶ୍ଚିନ୍ତ ଭାବରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ କି ଆଜ୍ଞା ସାରା ସଂସାର ଆଜ୍ଞା ଜଳମଗ୍ନ ହେଇଯିବ। ନିଶ୍ଚିନ୍ତ ଆଜ୍ଞା ଲାଇନ୍ ଖୁଣ୍ଟି ମଧ୍ୟ ଉପୁଡ଼ିଯିବ, ଯାହାଫଳରେ କି ଆଜ୍ଞା ଏଇ ଯେଉଁ ଗରମରେ ଲୋକମାନେ ନାହିଁ ନଥିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଏଇ ଯେଉଁ 2024 ମସିହା ମେ ମାସ ଠାରୁ ଜୁନ୍ ମାସ ମଧ୍ୟରେ ଆଜ୍ଞା ଯେଉଁ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି, ଆପଣଙ୍କୁ ଆମେ ଗୋଟେ ଗୋଟେ କରି କରୁଛୁ, ଆପଣଙ୍କୁ ଆମେ ଗୋଟେ ଗୋଟେ କରି କହୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଅଚ୍ୟୁତାନନ୍ଦନ କହିଥିଲେ ଆଜ୍ଞା, ଦ୍ୱାବିଂଶ 24 ଠାରୁ ବଉଳ ସଂସାର ହେବେ। ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଦ୍ୱାବିଂଶ 24 ଠାରୁ ବଉଳ ସଂସାର ହୋଇବ ଧ୍ୱଂସ, ଗୋଟେ ମାଛି ପରି ମନୁଷ୍ୟ ମରିବେ, ଏହା ଯେ ହେବ ଅବଶ୍ୟ। ଆଜ୍ଞା ନିଶ୍ଚିନ୍ତ ଭାବରେ ଏହା ନିଶ୍ଚିନ୍ତ ଭାବରେ ଅବଶ୍ୟ ହେବ। 2024 ମସିହା ଠାରୁ ଆଜ୍ଞା ଅନ୍ନ ସଙ୍କଟ ଦେବ। ଆପଣମାନେ ଜାଣିଥିବେ, 1886 ମସିହାରେ ଆଜ୍ଞା ଯେଉଁଭଳି ଆଜ୍ଞା ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଲୋକମାନେ ଆଜ୍ଞା ନାହିଁ ନଥିବା ଅସୁବିଧା ହେଇଥିଲେ। କିନ୍ତୁ ଆଜ୍ଞା ଏଇ ନଅଙ୍କ ଦୁର୍ଭିକ୍ଷ ଏଇ 2024 ମସିହାରେ ହିଁ ପଡ଼ିବ, ଯାହାଫଳରେ କି ଆଜ୍ଞା ଅନ୍ନ ସଙ୍କଟ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସ୍ୱତନ୍ତ୍ର ଭାବରେ ଚାଷ କମ ହେଉଛନ୍ତି, ଲୋକ ଦିନକୁ ଦିନ ବଢ଼ୁଛନ୍ତି ଆଜ୍ଞା, ଖାଇବା ପିଇବା ମଧ୍ୟ ବଢ଼ୁଛି, କିନ୍ତୁ ଆଜ୍ଞା ସବୁ ଦରଦାମ ବଢ଼ିଗଲାଣି। ଆଗକୁ ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କି ଆଜ୍ଞା ଅନ୍ନ ସଙ୍କଟ ଦେଖାଯିବ, ଲୋକମାନେ ଆଜ୍ଞା ଖାଇବା ପିଇବା ବିନା ମରିଯିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଦ୍ୱାବିଂଶ 24 ଠାରୁ ବଉଳ ସଂସାର ହୋଇବ ଧ୍ୱଂସ, ଅନ୍ନ ସଙ୍କଟ ଦେଖାଦେବ, ଏହା ଯେ ହେବ ଅବଶ୍ୟ। ନିଶ୍ଚିନ୍ତ ଭାବରେ ଅନ୍ନ ସଙ୍କଟ ଦେଖାଦେବ ଏଇ 2024 ମସିହା ମେ ମାସ ଠାରୁ, କାହିଁକିନା ଏଇ ଯେଉଁ ବାତ୍ୟା ଆସୁଛି, ସାରା ସଂସାରରେ ଯେତେ ଗଛପତ୍ର ରହିଲା, ଯେତେ ଶସ୍ୟ ରହିଲା, ସବୁକିଛି ସ୍ୱତନ୍ତ୍ର ଭାବରେ ଧ୍ୱଂସ କରିଦେବ। ଆପଣଙ୍କୁ ଆମେ ଭୟ ଦେଖାଇବା ପାଇଁ ମାଳିକା ବଚନ କହୁନାହୁଁ। ଇଏ ଅଚ୍ୟୁତାନନ୍ଦନ ମହାପ୍ରଭୁ ଯେଉଁ ଲେଖିଥିଲେ 600 ବର୍ଷ ତଳୁ କଥା, ଆଜି ମଧ୍ୟ ଆମେ କହୁଛୁ, ଯାହାଫଳରେ କି ଆପଣମାନେ ନିଶ୍ଚିନ୍ତ ଭାବରେ ସମୟ ଥିବା ପୂର୍ବରୁ ସୁଧୁରି ଯିବେ। ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବାନ, ଦେଖିବ ଦୁଇ ନୟନେ। ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ ମାଳିକାକୁ ଶୁଣିକି ହସୁଛନ୍ତି, କିଏ କିଏ କହୁଛନ୍ତି ମନଗୁଣା କାହାଣୀ, ତ ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ପରୀକ୍ଷା କରିବେ, ଏଇ 2024 ମସିହା ମେ ମାସଠାରୁ ଜୁନ୍ ମାସ ଭିତରେ ଆଜ୍ଞା କ'ଣ ଭୟଙ୍କର ଘଟଣାମାନ ଘଟୁଛି। ଆଜ୍ଞା ବାପ ପୁଅକୁ ଚାହିଁବ ନାହିଁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ, ବାପ ମରିଥିବ ଅଗଣାରେ, ପୁଅ ମରିଥିବ ଖଟ ଉପରେ, ସଂସାର ଦେଖିବ ଏହା ଲେଖା ଅଛି ଯାହା। ନିଶ୍ଚିତ ଭାବରେ ବାପ କ'ଣ ଅଗଣାରେ ମରିଥିବ, ପୁଅ କ'ଣ ଖଟ ଉପରେ ମରିଥିବ। ଏମିତି ଗୋଟେ ଭୟଙ୍କର ରୋଗ ଆସିଥିବ ଯେ ବାପ ମେଡ଼ିକାଲରୁ ଔଷଧ ନେଇକି ଆସିଲା ବେଳକୁ ଆଜ୍ଞା ବାଟରେ ମରିକି ପଡ଼ିଥିବ, ପୁଅ ମଧ୍ୟ ଔଷଧ ଖାଇବ ଖାଇବ ବୋଲି ଆଜ୍ଞା ବାପକୁ ଚାହିଁ ଚାହିଁ ମଧ୍ୟ ମରିଯିବ। ଏଠି ଅଚ୍ୟୁତାନନ୍ଦ ଯାହା କହିଥିଲେ, ନିଶ୍ଚିନ୍ତ ସେ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି। ଆଉ ମାତ୍ର 2-3 ମାସ ମଧ୍ୟରେ ହିଁ ଆପଣମାନେ ସ୍ୱତନ୍ତ୍ର ଭାବରେ ଦେଖିବେ। ଗୋଟେ ଦିନରେ ଆଜ୍ଞା 8ରୁ 10 ଥର ଆଜ୍ଞା ଭୂମିକମ୍ପ ହେବ। ଏଇ ଯେଉଁ ଭୂମିକମ୍ପ ହେବ, ସାରା ସଂସାରରେ ଯେତେ ଘର ଦ୍ୱାର ଲୋକମାନେ କରିଛନ୍ତି, ସବୁ ଏ ମାଟି ତଳେ ପୋତି ହେଇଯିବ। ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ, ପ୍ରତ୍ୟେକ ଦିନ ଏ ମାଟି ଖୋଳା ହେଉଛି, ପ୍ରତ୍ୟେକ ଦିନ ଆଜ୍ଞା ଡୋଜରରେ ମାଟି ଖୋଳା ହେଉଛି, କିମ୍ବା କୌଣସି ପ୍ରକାର ଲୋକମାନେ ମେସିନ୍ ବ୍ୟବହାର କରିକି ଆଜ୍ଞା ମାଟି ଖୋଳୁଛନ୍ତି। ଏ ମା କେତେ ଦିନ ଆଜ୍ଞା ସହିବ? ଏ ଭୂମି ସ୍ୱତନ୍ତ୍ର ଭାବରେ ଆଜ୍ଞା ଥରହର ହୋଇ ଉଠିଲାଣି। ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଭୟଙ୍କର ପରିସ୍ଥିତିର ଶିକାର ହେବାକୁ ପଡ଼ିବ, ଯାହାଫଳରେ କି ଆଜ୍ଞା ଭୟଙ୍କର ଭୂମିକମ୍ପ ହେବ, ଯାହାଫଳରେ କି ଆଜ୍ଞା ସବୁ ଘର ଦ୍ୱାର ସ୍ୱତନ୍ତ୍ର ଭାବରେ ମାଟି ଭିତରେ ପଶିଯିବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଦ୍ୱାବିଂଶ 25 ଠାରୁ ବଉଳ ଭୂମିକମ୍ପ ଯେ ହୋଇବ।
7 ଥର ଏ ଭୂମିକମ୍ପ ହୋଇବ, ସଂସାର ଏହା ଦେଖିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସେ ସମୟକୁ ଅପେକ୍ଷା କରି ରହିଥାନ୍ତୁ। ନିଶ୍ଚିନ୍ତ ଗୋଟେ ଦିନରେ 7 ଥର ଭୂମିକମ୍ପ ହେବ ବୋଲି କ'ଣ ନା ମିନିଟିକିଆ ଲେଖା 7 ଥର ଭୂମିକମ୍ପ ହେବ, ଯାହାଫଳରେ କି ଆଜ୍ଞା ଯଦି ଆପଣମାନେ ଜାଣିଛନ୍ତି କେଉଁଠି 30 ସେକେଣ୍ଡ ହେଲା, କେଉଁଠି ଆଜ୍ଞା 42 ସେକେଣ୍ଡ ହେଲା, ଯାହାଫଳରେ କି ଆଜ୍ଞା ଘର ଦ୍ୱାର ଭାଙ୍ଗି ଯାଉଛି। ଯେତେବେଳେ ଆଜ୍ଞା ମିନିଟିଏ 5 ମିନିଟ୍ ଲେଖା ଭୂମିକମ୍ପ ହେବ, ସାରା ସଂସାର ସ୍ୱତନ୍ତ୍ର ଭାବରେ ଆଜ୍ଞା ଧ୍ୱଂସ ହେଇଯିବ। ନିଶ୍ଚିନ୍ତ ସବୁଆଡ଼େ ଏ ହାହାକାର ପଡ଼ିବ। ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ କହିବେ ରକ୍ଷା କର, ରକ୍ଷା କର। ସେଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ନିଶ୍ଚିନ୍ତ ଭାବରେ ସେ ଭୟଙ୍କର ସମୟ ନିକଟତର ହେଇ ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ଦେଖିବେ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଏ ଯେଉଁ ଭବିଷ୍ୟ ମାଳିକା, ଆଗକୁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଏହାକୁ ନିଶ୍ଚିନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ କ'ଣ, 24 ଯାଇ 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ଭାଗରେ, ଏକଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ହେବ। ଦେଖନ୍ତୁ ମହାରୋଗ କ'ଣ ହେବ। ଆଜି ଆଜ୍ଞା ଦିନକୁ ଦିନ ଆଜ୍ଞା ପରିବାର ରେଟ୍ ବଢ଼ିଯାଉଛି, ଡାଲି ଚାଉଳର ରେଟ୍ ମଧ୍ୟ ବଢ଼ିଗଲାଣି। କିନ୍ତୁ ଆଗକୁ ଆଜ୍ଞା ନିଶ୍ଚିନ୍ତ ଏ ଇଲେକ୍ସନ୍ ସରିଗଲା ପରେ ହୁଏତ ଆପଣମାନଙ୍କୁ ମଧ୍ୟ ଡାଲିର କିଲୋ 500 700 ଟଙ୍କା ପଡ଼ିଯିବ, କିମ୍ବା ଆପଣଙ୍କୁ ଆଜ୍ଞା ପରିବାପତ୍ର ରେଟ୍ ମଧ୍ୟ ଅଧିକ ପଡ଼ିଯିବ। ଲୁଣର କିଲୋ ଯେତେବେଳେ 200ରୁ 300 ଟଙ୍କା ହେବ, ନିଶ୍ଚିନ୍ତ ଆପଣମାନଙ୍କ ମୁଣ୍ଡରେ ସେତେବେଳେ ବୁଦ୍ଧି ପଡ଼ିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଛନ୍ତି ନିଶ୍ଚିନ୍ତ ଗୋଟେ ଗୋଟେ ହେଇକି ଘଟିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ, ଏଇ ଯେଉଁ ଭୂପୃଷ୍ଠରେ ଯାହା ବି ଘଟୁଛି କୌଣସି କାରଣକୁ ନେଇକି ହିଁ ଘଟୁଛି, ବିନା କାରଣରେ କୌଣସି ଜିନିଷ ଘଟୁନାହିଁ। ଆଜି ଆଜ୍ଞା କୌଣସି ପ୍ରକାର ପରିବାପତ୍ର ରେଟ୍ କଥା ହେଉ, କିମ୍ବା କୌଣସି ପ୍ରକାର ଭୂମିକମ୍ପ ହେଉ, କିମ୍ବା କୌଣସି ପ୍ରକାର ବାତ୍ୟା ମଧ୍ୟ ହେଉ, ନିଶ୍ଚିନ୍ତ ତାର ପ୍ରତ୍ୟେକ ଜିନିଷର ଗୋଟେ ନା ଗୋଟେ କିଛି ନା କିଛି କାରଣ ମଧ୍ୟ ରହୁଛି। ବେଶୀ ଯାଇ 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ଭାଗରେ, ଏକଥାକୁ ହେତୁ କର ବାସବ, ସେହିଦିନ ମହାରୋଗ ପଡ଼ିବ। ଆଜ୍ଞା ନିଶ୍ଚିତ ଭାବରେ ସେ ଭୟଙ୍କର ପରିସ୍ଥିତି ସ୍ୱତନ୍ତ୍ର ଭାବରେ ନିକଟତର ମାଡ଼ି ଆସିବ। ଯେଉଁ 2024 ମସିହା ସରୁ ସରୁ ଆଜ୍ଞା 2025 ମସିହା, ଆପଣଙ୍କ ପାଖରେ ଯଦି ଖାତା ଅଛି ଆପଣମାନେ ନିଶ୍ଚିତ ଭାବରେ ଲେଖିକରି ରଖିପାରିବେ। 2025 ମସିହା ଜାନୁଆରୀ ମାସ 15 ତାରିଖ ଦିନ ନିଶ୍ଚିତ ଭାବରେ ଆଜ୍ଞା ସମୁଦ୍ର ମାଡ଼ି ଆସିବ ପୂର୍ବ ଭାଗରେ ବୋଲି ଆଜ୍ଞା ପୁରୀ ପଟୁ ସ୍ୱତନ୍ତ୍ର ଭାବରେ ମାଡ଼ି ଆସିବ, ସାରା ସଂସାରକୁ ମଧ୍ୟ ଧ୍ୱଂସ କରିଦେବ। ଜାନୁଆରୀ ମାସରେ ହେଇପାରେ କିମ୍ବା ନ ହେଇପାରେ, କିନ୍ତୁ ଫେବୃଆରୀ ମାସରେ ଅବଶ୍ୟ ହେବ, କିମ୍ବା କୌଣସି ପ୍ରକାର ଏମିତି ଭୟଙ୍କର ଘଟଣା ଘଟିବ ଯାହାଫଳରେ କି ଆଜ୍ଞା ସାରା ସଂସାର ଜଳମଗ୍ନ ହେଇଯିବ। ହୁଏତ ଆପଣମାନେ ଅନୁମାନ କରନ୍ତୁ, ନିଶ୍ଚିନ୍ତ ହୀରାକୁଦ ବନ୍ଧ ଭାଙ୍ଗିବା କଥା ମଧ୍ୟ ମାଳିକାରେ ଲେଖା ଅଛି, ହୁଏତ ସେ ଘଟଣା ମଧ୍ୟ ଘଟିଯାଇପାରେ। କାହିଁକିନା ହୀରାକୁଦ ମଧ୍ୟ ସ୍ୱତନ୍ତ୍ର ଭାବରେ ପୁରୁଣା ହେଇଗଲାଣି, ଯାହାଫଳରେ କି ଆଜ୍ଞା ତାର ବନ୍ଧ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୁର୍ବଳ ହେବାକୁ ଲାଗିଲାଣି, ଯାହାଫଳରେ ଆଜ୍ଞା ନିଶ୍ଚିନ୍ତ ସରକାରଙ୍କ ମୁଣ୍ଡ ମଧ୍ୟ କାମ ଦେଉନାହିଁ। ଦିନକୁ ଦିନ ଆଜ୍ଞା ଭୟଙ୍କର ପରିସ୍ଥିତି ହେବାକୁ ଲାଗିଛି। ତେଣୁକରି ହୁଏତ ନିଶ୍ଚିତ ଭାବରେ ସମୁଦ୍ର ମାଡ଼ି ଆସିଯାଇପାରେ, କିମ୍ବା ହୀରାକୁଦ ବନ୍ଧ ଭାଙ୍ଗିକି ମଧ୍ୟ ଏ ସାରା ସଂସାର ଧ୍ୱଂସ ହୋଇଯାଇପାରେ। ଏ ଘଟଣା ନିଶ୍ଚିତ ଗୋଟେ ହିଁ ମଧ୍ୟ ଘଟିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।